ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ କଂଗ୍ରେସ ନେତା ପି ଚିଦମ୍ବରମଙ୍କୁ ସୁପ୍ରିମଙ୍କ ଆଶ୍ୱସ୍ତି। ଚିଦମ୍ବରମଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। 100ରୁ ଅଧିକ ଦିନ ତିହାର ଜେଲରେ ସଜା କାଟିବା ପରେ ତାଙ୍କୁ ମିଳିଛି ଜାମିନ। ସୁପ୍ରିମକୋର୍ଟ ମାମଲାର ଶୁଣାଣିରେ କହିଥିଲେ, ଏହା ଏକ ଗୁରୁତର ମାମଲା। ତେବେ ଏହି ମାମଲାକୁ ନେଇ ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ସମ୍ପୂର୍ଣ୍ଣ ଠିକ୍। ପରିସ୍ଥିତିକୁ ଦେଖି ହାଇକୋର୍ଟ ଟିପ୍ପଣୀ କରିଥିଲେ। 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଳିକାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ଚିଦମ୍ବରମଙ୍କ ମୁଖ୍ୟ ଭୂମିକା ଥିବା ନେଇ ଅଭିଯୋଗ ରହିଛି। ଏହି ମାମଲାରେ ଉଭୟ ଇଡି ଓ ସିବିଆଇ ଭିନ୍ନ ଭିନ୍ନ ମାମଲା ରୁଜୁ କରି ଯାଞ୍ଚ କରୁଛି। ପୂର୍ବରୁ ଅକ୍ଟୋବର 22 ତାରିଖରେ ସିବିଆଇ ମାମଲାରେ ଚିଦମ୍ବରମଙ୍କୁ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ଏବେ ଇଡି ମାମଲାରେ ମିଳିଛି ଜାମିନ। ଜାମିନରେ ଥିବା ସମୟରେ ଚିଦମ୍ବରମ କୌଣସି ମିଡିଆ ସାକ୍ଷାତକାର କିମ୍ବା ଏ ମାମଲା ସମ୍ପର୍କିତ ପବ୍ଲିକ ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ ବୋଲି କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଅଗଷ୍ଟ 21 ତାରିଖରୁ ଗିରଫ ହୋଇ ତିହାର ଜେଲରେ ଥିଲେ ଚିଦମ୍ବରମ। ଛତିଶଗଡ଼ ନାରାୟଣପୁରରେ 6 ଜଣ ଆଇଟିବିପି ଯବାନ ମୃତ, 2 ଗୁରୁତର। ଯବାନଙ୍କ ମଧ୍ୟରେ ସଂଘର୍ଷରୁ ଘଟିଛି ଅଘଟଣ। ଜଣେ ଯବାନ ନିଜ ସାଥୀ ଯବାନଙ୍କ ଉପରେ ଗୁଳି ମାଡ଼ କରିଥିଲେ। ଫଳରେ ଭାରତୀୟ ତିବ୍ବତୀୟ ସୀମା ପୋଲିସର 6 ଯବାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। କଡେନାରସ୍ଥିତ ଆଇଟିବିପି କ୍ୟାମ୍ପରେ ଏ ଅଘଟଣ ଘଟିଛି। ଗୁଳି ଚଳାଇଥିବା ଯବାନଙ୍କର ବି ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରେଞ୍ଜର ଆଇଜି ପି ସୁନ୍ଦରରାଜ। ତେବେ କାହିଁକି ଯବାନ ଜଣକ ଏଭଳି କାଣ୍ଡ ଭିଆଇଲେ, ସେ ନେଇ କିଛି ଜଣାପଡ଼ିନାହିଁ। ନାଗରିକତା ସଂଶୋଧନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ସଂସଦ ଭବନରେ ଚାଲିଥିବା କ୍ୟାବିନେଟ୍ ବୈଠକରେ ବିଲ୍କୁ ମିଳିଛି ମଞ୍ଜୁରୀ। ଆସନ୍ତା 9 ତାରିଖରେ ସଂସଦରେ ଏହି ବିଲ୍ ଆଗତ ହେବ। ସେପଟେ ଏହି ବିଲ୍କୁ ନେଇ ବିରୋଧୀ ବିରୋଧ କରିଛନ୍ତି। ଆରଜେଡି ନେତା ମନୋଜ ଝା କହିଛନ୍ତି, ଦେଶକୁ ଇସ୍ରାଏଲ ନ କରାଯାଉ, ଏହାକୁ ଗାନ୍ଧୀଙ୍କ ଭାରତ ହିଁ ରହିବାକୁ ଦିଆଯାଉ। ଅନ୍ୟପଟେ ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣ ଅବଧିକୁ ବୃଦ୍ଧି କରିବା ପାଇଁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। 10 ବର୍ଷ ପର୍ଯ୍ୟନ୍ତ ବଢ଼ିଲା ଅବଧି। 2020 ଜାନୁଆରୀ 25 ତାରିଖରେ ଏହାର ସମୟସୀମା ଶେଷ ହେବାର ଥିଲା। ଏଥିସହ ନାଗରିକତା ସଂଶୋଧନ ବିଲ୍କୁ ବି କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ନାଗରିକତା ସଂଶୋଧନ ବିଲ୍ ଅନୁଯାୟୀ ଆଫଗାନିସ୍ତାନ, ପାକିସ୍ତାନ ଓ ବାଂଲାଦେଶର ବେଆଇନ ପ୍ରବାସୀଙ୍କୁ ଦେଶରେ ନାଗରିକତା ମିଳିପାରିବ। ପୁରୀ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ନାବାଳିକାଙ୍କୁ ଏକ କାର୍ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ସ୍କୁଟର ଓ ବାଇକ୍ ଜବତ କରିଛି। ତେବେ ସ୍କୁଟର ଓ ବାଇକ୍ କେଉଁଠୁ ଜବତ ହୋଇଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ କରିନି ପୋଲିସ। ଏବେ କାର୍କୁ ନେଇ ବି ଉଠିଛି ପ୍ରଶ୍ନ। ଜଣେ ପୁରୁଷ ବନ୍ଧୁ ନାବାଳିକାଙ୍କୁ କୁମ୍ଭାରପଡ଼ା ଥାନା ପାଖରେ ଛାଡ଼ିଥିଲେ। ତାଙ୍କୁ ଥାନା ପାଖରେ ପୁରୁଷ ବନ୍ଧୁ ଛାଡ଼ିଥିବା ଭିଡିଓ ଥାନାର ସିସିଟିଭିରେ ହୋଇଛି କଏଦ। ଏବେ ଜଣାପଡ଼ିଛି, ଛାଡ଼ିଥିବା ପୁରୁଷ ବନ୍ଧୁଙ୍କର ଏସ୍କର୍ଟ ସର୍ଭିସ ଅଛି। ତାଛଡ଼ା ଥାନାରେ ଅଟକ ଥିବା ଦୁଇ ଜଣଙ୍କ ପରିଚୟ ନେଇ ବି ପ୍ରଶ୍ନ ଉଠୁଛି। ସେମାନେ କିଏ, ସେ ସମ୍ପର୍କରେ ପୋଲିସ ଏଯାଏଁ କିଛି କହିନି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। ପୁରୀରେ ଜଣେ ଯୁବତୀଙ୍କୁ ପୋଲିସ ଦୁଷ୍କର୍ମ କରିଛି। ରକ୍ଷକ ଏବେ ଭକ୍ଷକ ସାଜିଲାଣି। ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦାବି ସହ ବଢୁଥିବା ମହିଳା ନିର୍ଯାତନାକୁ ନେଇ ଆଜି ଭୁବନେଶ୍ୱରରେ ନବୀନ ନିବାସ ଘେରାଉ ଉଦ୍ୟମ କରିଛି ବିଜେପି ମହିଳା ମୋର୍ଚ୍ଚା। ଏଥିସହ ମଦ କାଉଣ୍ଟର ବନ୍ଦ କରିବାକୁ ବି ଦାବି ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମହିଳା କର୍ମୀ ଧସେଇ ପଶିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଜିଦ୍ କରି ମହିଳାମାନେ ଧାରଣା ଦେଇଥିଲେ। ପୋଲିସ ସେମାନଙ୍କ ମଧ୍ୟରୁ 20 ଜଣ କର୍ମୀଙ୍କୁ ଗିରଫ କରିଛି। 125 ଟଙ୍କାରେ ପହଞ୍ଚିଲା ପିଆଜ ଦର। କଟକ ଛତ୍ର ବଜାରରେ 125ରେ ମିଳୁଛି ପିଆଜ। ଗତକାଲି 110 ଟଙ୍କାରେ ପିଆଜ ବିକ୍ରି ହେଉଥିଲା। ଗୋଟିଏ ଦିନରେ 15 ଟଙ୍କା ବୃଦ୍ଧି ପାଇଛି ପିଆଜ ଦର। ଏବେ ଟଙ୍କା କିମ୍ବା ସୁନା ଗହଣା ଭଳି ମୂଲ୍ୟବାନ ସାମଗ୍ରୀ ପାଲଟିଛି ପିଆଜ। ଆଉ ଏବେ ଚୋରଙ୍କ ଟାର୍ଗେଟ ପିଆଜ ଉପରେ। ଗତ କିଛି ଦିନ ପୂର୍ବରୁ ମଧ୍ୟପ୍ରଦେଶରୁ ପିଆଜ ଟ୍ରକ୍ ଚୋରି ହୋଇଥିଲା। ଆଉ ଏବେ ଖବର ଆସିଛି, ଜଣେ ଚାଷୀଙ୍କ କ୍ଷେତରୁ ପିଆଜ ଚୋରି ହୋଇଯାଇଛି। ଚୋରମାନେ ମନ୍ଦସୌର ଜିଲ୍ଲା ରିଛା ଗାଁର ଜିତେନ୍ଦ୍ର ଧନଗରଙ୍କ କ୍ଷେତରୁ ପିଆଜ ଖୋଳି ନେଇଯାଇଛନ୍ତି। ଜିତେନ୍ଦ୍ର ପିଆଜ ବିକ୍ରି କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ତାଙ୍କ କ୍ଷେତରୁ ପିଆଜ ଚୋରି ହୋଇଯାଇଥିବା ସେ ଜାଣିବାକୁ ପାଇଥିଲେ। ପାଖାପାଖି 40ରୁ 50 ହଜାର ଟଙ୍କାର ପିଆଜ ଚୋରି ହୋଇଥିବା ସେ କହିଛନ୍ତି। ଏ ଘଟଣା ଏବେ ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। କ୍ଷେତରୁ ପିଆଜ ଚୋରି ପରେ ଚାଷୀଙ୍କ ମନରେ ପଡ଼ିଛି ଭାଳେଣି। ଜିତେନ୍ଦ୍ର ଏ ଚୋରି ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଖୋଳତାଡ଼ କରୁଛି। ପିଆଜ କାଟିଲେ ଆଖିରୁ ଲୁହ ଗଡୁଥିଲା, କିନ୍ତୁ ଏବେ ପିଆଜ ଦେଖିଲେ କାନ୍ଦ ଲାଗୁଛି। ପାର୍ଲାମେଣ୍ଟରେ ପିଆଜକୁ ନେଇ ହୋହଲ୍ଲା ପରେ ପିଆଜ ମହଜୁଦ ସୀମାରେ ସଂଶୋଧନ ଆଣିଛି କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ। ଏଣିକି ହୋଲସେଲ ବେପାରୀ 25 ଟନ୍ରୁ ଅଧିକ ଏବଂ ଖୁଚୁରା ବେପାରୀ 5 ଟନ୍ରୁ ଅଧିକ ପିଆଜ ରଖିପାରିବେ। ଏହି ନୂଆ ନିୟମକୁ ତତ୍କ୍ଷଣାତ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ପିଆଜ ଦର ବୃଦ୍ଧି ଦେଖି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା 11ଟି ପ୍ରମୁଖ ପିଆଜ ଉତ୍ପାଦନକାରୀ ରାଜ୍ୟର ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ବ୍ୟବସାୟୀଙ୍କ ମତରେ ଦେଶବ୍ୟାପୀ ବଜାରରେ ପିଆଜର ଅଭାବ ରହିଛି। ଗତ କିଛି ସପ୍ତାହରେ ଦେଶର ଅଧିକାଂଶ ବଡ଼ ସହରରେ ପିଆଜ ଦରରେ 40% ବୃଦ୍ଧି ପାଇଛି। ପିଆଜ ଦର ବୃଦ୍ଧିକୁ ନେଇ ସଂସଦରେ ବି ଝଡ଼। କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ପିଏମ୍ ମୋଦିଙ୍କୁ ସମାଲୋଚନା କରିଛନ୍ତି। ପିଆଜ ଦର ବୃଦ୍ଧି ପ୍ରତିବାଦରେ ବିହାରରେ ପୂର୍ବତନ ସାଂସଦ ପପ୍ପୁ ଯାଦବ ପାଟନାରେ ପିଆଜ ବିକିଛନ୍ତି। ଟ୍ରାଫିକ୍ କଟକଣା ପରେ ରାଜଧାନୀରେ ଚାଲିଛି ଜୋରଦାର ଚେକିଂ। ଗତ 1 ତାରିଖରୁ ଭୁବନେଶ୍ୱର ଟ୍ରାଫିକ୍ ଛକ ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। କଟକଣା ପରେ ରାଜଧାନୀରେ ଅନେକ ଲୋକ ସଚେତନ ହୋଇଥିବା ଦେଖିବାକୁ ମିଳିଛି। ହେଲମେଟ୍ ପିନ୍ଧିବା ସହ ଟ୍ରାଫିକ୍ ରୁଲ୍ ନିୟମ ମାନୁଛନ୍ତି। ହେଲେ ବାଇକ୍ରେ 3 ଜଣ ବସିବା, ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ରେ ଗପିବା କମି ନାହିଁ। ଆଉ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କଠାରୁ ଜୋରିମାନା ଆଦାୟ ହେଉଛି। ଆଉ କିଛି ଉଲ୍ଲଂଘନକାରୀଙ୍କ ଘର ଠିକଣାକୁ ପଠାଯାଉଛି ଫାଇନ୍ ରସିଦ। ଯେତେ କଟକଣା କଲେ ବି ସଚେତନ ହେଉନାହାନ୍ତି ଲୋକେ। ଟ୍ରାଫିକ୍ ନିୟମ ଭାଙ୍ଗି ଫାଇନ୍ ଦେଉଛନ୍ତି ଗାଡ଼ି ଚାଳକ। କିଏ ହେଲମେଟ୍ ପିନ୍ଧି ନାହିଁ ତ ଆଉ କିଏ ରଙ୍ଗ ରୁଟ୍ରେ ଯାଉଛି, ଆଉ କିଏ ବାଇକ୍ରେ 3 ଜଣଙ୍କୁ ବସାଇବା ସହ ମୋବାଇଲରେ ଗପି ଗାଡ଼ି ଚଲାଉଛି। ଗତ 3 ଦିନ ହେଲା କଟକରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ କଲାଣି ପୋଲିସ। ସରକାରଙ୍କ କଟକଣାକୁ ଖାତିର ନ କରି ଶହ ଶହ ଗାଡ଼ି ଚାଳକ ଫାଇନ୍ ବି ଗଣୁଛନ୍ତି। ଆଜି ବି କଟକର ବିଭିନ୍ନ ସ୍ଥାନରେ ଚାଲିଛି ଚେକିଂ ଓ ଜୋରିମାନା ଆଦାୟ। ପୁଣି ଧାନ କିଣା ବ୍ୟବସ୍ଥାରେ କେଁ, ମଣ୍ଡିରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ସମ୍ବଲପୁର ବିଭିନ୍ନ ମଣ୍ଡିରୁ ଏଭଳି ଅଭିଯୋଗ ଆସିଛି। ମଣ୍ଡିକୁ ନିର୍ଦ୍ଧାରିତ ମାନରେ ଧାନ ଚାଷୀ ଆଣୁଥିବା ବେଳେ ମଣ୍ଡିରୁ ମିଲ୍କୁ ପହଞ୍ଚିବା ପରେ ପୁଣି ମିଲ୍ ମାଲିକ ବେନିୟମ ଭାବେ ଧାନର କଟନୀ ଛଟନୀ କରି ଚାଷୀର କ୍ଷତି କରୁଥିବା ଅଭିଯୋଗ ହୋଇଛି। ଦୁଇ କାର୍ ମୁହାଁମୁହିଁ ଧକ୍କା ହେବାରୁ 3 ଗୁରୁତର। ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡ ନିକଟରେ ଦୁଇଟି କାର୍ ମୁହାଁମୁହିଁ, ଡିଭାଇଡର ଉପରକୁ ଚଢ଼ିଗଲା କାର୍। ଫଳରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। 3 ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଆଜି ଦୋଳବେଦୀ କୋଣରେ ଥିବା ପୌରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଉଚ୍ଛେଦ କରାଯାଉଛି। ଏହା ପୂର୍ବରୁ ପୌରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକନାଥ ରୋଡକୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାଜ୍ୟ ସରକାର ସାମାଜିକ ପ୍ରଭାବ ସର୍ବେକ୍ଷଣରେ ସ୍ୱତନ୍ତ୍ର 10% ଥଇଥାନ ପ୍ୟାକେଜ ପାଇଁ ସମୟ ଅବଧି ଆଉ 6 ଦିନ ବଢ଼ାଇଛନ୍ତି। ଫଳରେ ବାକି ଥିବା 25% ଲୋକେ ଏହାର ସୁବିଧା ନେଇପାରିବେ। ଅନେକ ଲୋକ ସ୍ୱତନ୍ତ୍ର ପ୍ୟାକେଜ ନେବାକୁ ଆଗ୍ରହୀ ଥିବାରୁ ଡିସେମ୍ବର 2 ତାରିଖ ସମୟସୀମାକୁ 9 ତାରିଖ ଯାଏଁ ବଢ଼ାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ 75% ଜମି ଅଧିଗ୍ରହଣ ସରିଛି। ଆସନ୍ତା 9 ତାରିଖ ଭିତରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶାସନ ଆଶା ରଖିଛି। ଅଧିଗ୍ରହଣ ହୋଇସାରିଥିବା ପ୍ଲଟ୍ଗୁଡ଼ିକୁ ଦିନେ 2 ଦିନ ଭିତରେ ପ୍ରଶାସନ ନିଜ କବ୍ଜାକୁ ଆଣିବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଦୀର୍ଘ 26 କିଲୋମିଟର ଚାଲି ଚାଲି ଗଲେ ଛାତ୍ରଛାତ୍ରୀ। ଭୋର 3ଟାରୁ ଉଠି ଏମାନେ ଚାଲି ଚାଲି ଯାଉଛନ୍ତି ନିଜ ଅଭିଯୋଗ ଶୁଣାଇବାକୁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ଅଭିଯୋଗ ଜଣାଇବାକୁ 26 କିଲୋମିଟର ଚାଲି ଚାଲି ଆସିଛନ୍ତି। ଦୀର୍ଘ 26 କିଲୋମିଟର ଚାଲି ଚାଲି ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟକୁ ଯାଉଛନ୍ତି ନିଜ ଅଭିଯୋଗ କରିବାକୁ। ଆଉ ଅଭିଯୋଗ ହେଉଛି ସେମାନଙ୍କ ସ୍କୁଲରେ ଶିକ୍ଷକ ନାହାନ୍ତି। ସ୍କୁଲରେ 14 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 6 ଜଣ। ବାରମ୍ବାର ପ୍ରଶାସନକୁ କହିଲେ ବି କେହି ଶୁଣୁନାହାନ୍ତି। ପିଲାମାନେ କହିଛନ୍ତି ସେମାନଙ୍କ ଅସୁବିଧା ଶୁଣାଇବା ପାଇଁ ସେମାନେ ତୁମୁଡ଼ିବନ୍ଧ ଯାଉଛନ୍ତି। ସମସ୍ୟା ସମ୍ପର୍କରେ ସମାଧାନ ନହେଲେ ଧାରଣା ଦେବେ ଆଗକୁ। ବ୍ରହ୍ମପୁରରେ ମର୍ଡର। ରେଳ ଷ୍ଟେସନ ନିକଟରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ମୃତକ ତ୍ରିନାଥ ମନ୍ଦିର ସାହିର ଅନିଲ ପଣ୍ଡା। ଗତକାଲି ରାତିରେ 4 ନମ୍ବର ପ୍ଲାଟଫର୍ମରେ ଅନିଲଙ୍କ ସହ କିଛି ଯୁବକଙ୍କ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ତାଙ୍କୁ ଛୁରୀ ଭୁସି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଅନିଲଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ପଛରେ ପୂର୍ବ ଶତ୍ରୁତା ବୋଲି କୁହାଯାଉଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଉଠାଇ ପୋଲିସ ପଠାଇ ତଦନ୍ତ କରୁଛି। ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲେ ବି ଆକ୍ରମଣକାରୀଙ୍କ ପତ୍ତା ମିଳିପାରିନାହିଁ।
ଧାର ଦେଇଥିବା ଟଙ୍କା ମାଗିବାରୁ ଯୁବକଙ୍କୁ ଗୁଳିମାଡ଼। ନୟାଗଡ଼ ଇଟାମାଟି ଥାନା ତେନ୍ତୁଳିଆପଲ୍ଲୀ ଗାଁରେ ଘଟିଛି ଘଟଣା। ଗୁଳିମାଡ଼ରେ ଆହତ ଯୁବକ ସେ ଗାଁର ଜନାର୍ଦ୍ଦନ ନାୟକ। ତେନ୍ତୁଳିଆପଲ୍ଲୀ ଗାଁର ଶ୍ୟାମ ନାୟକଙ୍କ ସହ ଜନାର୍ଦ୍ଦନଙ୍କର ପୂର୍ବରୁ ବ୍ୟବସାୟିକ ଶତ୍ରୁତା ରହିଥିଲା। ଧାର ନେଇଥିବା ଟଙ୍କା ମାଗିବାରୁ ଅଭିଯୁକ୍ତ ଶ୍ୟାମ ଉତ୍ତ୍ୟକ୍ତ ହୋଇ ଗୁଳିମାଡ଼ କରିଥିବା ଜନାର୍ଦ୍ଦନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁଳି ଜନାର୍ଦ୍ଦନଙ୍କ ଗୋଡ଼ରେ ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଜନାର୍ଦ୍ଦନଙ୍କ ପରିବାର ପକ୍ଷରୁ ଇଟାମାଟି ଥାନାରେ ଅଭିଯୋଗ ହୋଇଛି। ସେପଟେ ଅଭିଯୁକ୍ତ ଶ୍ୟାମ ନାୟକ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବ ବୋଲି ଇଟାମାଟି ଥାନା ଅଧିକାରୀ କହିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରେ ଏମ୍ବିବିଏସ୍ ସିଟ୍ରେ ନାମ ଲେଖା ଆଳରେ 69 ଲକ୍ଷ ଟଙ୍କାର ଠକେଇ। ଅଭିଯୁକ୍ତ ସୌମ୍ୟକାନ୍ତ ମହାନ୍ତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଏକ ଘରୋଇ ମେଡିକାଲ କଲେଜରେ ନିଜ ଝିଅର ଆଡମିସନ ନେଇ ଆସାମରେ ଚାକିରି କରୁଥିବା ସୁଜିତ ନାଥ ଚୌଧୁରୀ ନାମକ ଜଣେ ଡାକ୍ତର ସୌମ୍ୟକାନ୍ତ ମହାନ୍ତିଙ୍କୁ ବିଭିନ୍ନ ପର୍ଯ୍ୟାୟରେ 69 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ସୌମ୍ୟକାନ୍ତ ଧରାଛୁଆଁ ନ ଦେବାରୁ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ ସୁଜିତ ନାଥ ଚୌଧୁରୀ। ଅଭିଯୋଗ ପାଇବା ପରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିବା ସହ ନିମାପଡ଼ା ବାସିନ୍ଦା ସୌମ୍ୟକାନ୍ତଙ୍କୁ ଗିରଫ କରିଛି। 8 ଲକ୍ଷ ଟଙ୍କାର 4ଟି ଫିକ୍ସ ଡିପୋଜିଟ୍ ବଣ୍ଡ ସହ ପତ୍ନୀଙ୍କ ନାଁରେ ଥିବା 22 ଲକ୍ଷ ଟଙ୍କା ଫ୍ଲାଟ୍କୁ ବି ଜବତ କରିଛି। ଜେଲ୍ ଗଲେ ପୂର୍ବତନ ଥାନା ଅଧିକାରୀ। ହାଜତ ମୃତ୍ୟୁ ଘଟଣାରେ ଫେରାର ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାର ପୂର୍ବତନ ଥାନା ଅଧିକାରୀ ଶ୍ୟାମଘନ ବେହେରା। ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ଶ୍ୟାମଘନଙ୍କ ଜାମିନ ଆବେଦନ ଖାରଜ କରିବା ପରେ ତାଙ୍କୁ ଗତକାଲି ବାରିମୂଳ ଜେଲ୍କୁ ପଠାଇ ଦିଆଯାଇଛି। 2018 ଅଗଷ୍ଟରେ ମହାକାଳପଡ଼ା ଥାନା ହାଜତରେ ଅଭିଯୁକ୍ତ ଅବିନାଶ ପାଇତାଲଙ୍କ ମୃତ୍ୟୁ ହୋଇଥିଲା। ତତ୍କାଳୀନ ଆଇଆଇସି ଶ୍ୟାମଘନ ବେହେରାଙ୍କ ମାଡ଼ରେ ଅବିନାଶର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏହା ପରଠାରୁ ଶ୍ୟାମଘନ ଫେରାର ଥିଲେ। ପ୍ରାୟ ଦେଢ଼ ବର୍ଷ ପରେ ସେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଜେଲ୍ ଯିବାବେଳେ ଶ୍ୟାମଘନ ମୃତକଙ୍କ ଓକିଲକୁ ଧକ୍କା ବି ମାରିଥିବା ଅଭିଯୋଗ ହୋଇଛି। ବାତିଲ ହେଲା ଖଣି ନିଲାମ ଲାଗି ଆରମ୍ଭ ହୋଇଥିବା ପ୍ରକ୍ରିୟା। ନିଲାମ ପ୍ରକ୍ରିୟା ବାତିଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନୂଆ ସର୍ତ୍ତରେ ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ ଖଣି ନିର୍ଦ୍ଦେଶକଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ନିଲାମ ପ୍ରକ୍ରିୟା ଲାଗି ପ୍ରକାଶ ପାଇବ ବିଜ୍ଞପ୍ତି ଆସନ୍ତା ସପ୍ତାହରେ। ବର୍ତ୍ତମାନ ବାତିଲ ହୋଇଥିବା ନିଲାମ ପ୍ରକ୍ରିୟା ଗତ ଅକ୍ଟୋବରରେ ଆରମ୍ଭ ହୋଇଥିଲା। 30 ନଭେମ୍ବରରେ ଟେକ୍ନିକାଲ ଇଭାଲୁଏସନ କମିଟି ଓ ହାଇ ଲେଭେଲ କମିଟି ନିଲାମ ପ୍ରକ୍ରିୟାକୁ ବାତିଲ ପାଇଁ ସୁପାରିଶ କରିଥିଲେ। ଦିନ ଦ୍ୱିପହରେ ଗୁଣ୍ଡାରାଜ, ଛାତି ଥରାଇଦେଲା ଭଳି ଦୃଶ୍ୟ। ବିଚ୍ ରାସ୍ତାରେ ଖଣ୍ଡା କାତି ଧରି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲେ, ଆଉ ଭୟରେ ଏଣେ ତେଣେ ପଳାଇଲେ ଲୋକେ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର କେନୁଆଗାଁ ଥାନା ଅନ୍ତର୍ଗତ ବୋମକେଇ ଗାଁରେ ଦୁର୍ବୃତ୍ତ ଏଭଳି ଆତଙ୍କରାଜ କରିଥିଲେ। ସେବାନନ୍ଦ ଡିଗ୍ରୀ ମହାବିଦ୍ୟାଳୟ ଆଗରେ ଘଟିଥିଲା ଏ ଘଟଣାକୁ। ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ କଲେଜର କନିଷ୍ଠ କିରାଣୀ ନିରାକାର ପ୍ରଧାନଙ୍କୁ ହାଣି ରକ୍ତାକ୍ତ କରିଦେଇଥିଲେ। ତାଙ୍କ ହାତ ପାପୁଲି, ହାତ ଓ ପିଠିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିରାକାରଙ୍କୁ ଆକ୍ରମଣ କଲାବେଳର ଦୃଶ୍ୟ କଲେଜ ଫାଟକ ଆଗରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତ ଏହି ଆକ୍ରମଣ କରୁଥିବା ବେଳେ ଭୟରେ ଛାତ୍ରଛାତ୍ରୀ ଦୌଡ଼ାଦୌଡ଼ି କରି କଲେଜ ଭିତରକୁ ପଶିଯାଇଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା ଗାଁରେ ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ଗାଡ଼ି ଭିତରେ ହିଁ ପ୍ରସବ କଲେ ମହିଳା। ହେଲେ ନବଜାତ ଶିଶୁର ମୃତ୍ୟୁ ହୋଇଯାଇଛି। ଗାଁର ଈଶ୍ୱର ନାଚିକାଙ୍କ ସ୍ତ୍ରୀ କମଳା ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ଗାଁର ଆଶା ଦିଦି ସୁମି ମାଣ୍ଡିଙ୍ଗାଙ୍କ ସହାୟତାରେ 102 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ବିଳମ୍ବରେ ଆମ୍ବୁଲାନ୍ସ ଆସିଥିଲା। ଆଉ ଯନ୍ତ୍ରଣା ସହି ନପାରି କମଳା ଆମ୍ବୁଲାନ୍ସ ଭିତରେ ହିଁ ପ୍ରସବ କରିଥିଲେ। ତେବେ ନବଜାତ ଶିଶୁର ସେହି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। 3 ମାସ ପରେ ଗିରଫ ହେଲା ପ୍ରତାରକ ପ୍ରେମିକ ସୁଖଦେବ ସିଂ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ କୁଚେଇରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅକ୍ଟୋବର 3 ତାରିଖରେ ଅଭିଯୁକ୍ତ ସୁଖଦେବ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଯୁବତୀ। 2017ରେ ଯୁବତୀ ଜଣକ ବାରିପଦାରେ ପଢ଼ିବା ବେଳେ ଫେସବୁକ୍ରେ ପ୍ରେମ ସମ୍ପର୍କ ହୋଇଥିଲା। ସୁଖଦେବ କଟକ ଆଠଗଡ଼ ଅଗ୍ନିଶମ ବିଭାଗର କର୍ମଚାରୀ। ପରେ ଯୁବତୀ ବିବାହ ପାଇଁ ଜିଦ୍ ଧରିବାରୁ ସେ ଧରାଛୁଆଁ ଦେଇନଥିଲେ। ଏହାକୁ ନେଇ ଯୁବତୀ ଅଭିଯୋଗ ଆଣିଥିଲେ ଥାନାରେ। କେନ୍ଦ୍ରାପଡ଼ା ରାଜନଗର ଘଡ଼ିଆମାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 15 ବଖରାରୁ ଅଧିକ ଘର। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଘରର ସବୁ ଆସବାବପତ୍ର ପୋଡ଼ିଯାଇଛି। ସେପଟେ ଘନ କୁହୁଡ଼ି ଯୋଗୁଁ ଦମକଳ ବାହିନୀ ଡେରିରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ କିଭଳି ଲାଗିଲା ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନି। ସୁନ୍ଦରଗଡ଼ ଟାଉନ ଥାନା ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିରର କବାଟ ତାଡ଼ିକୁ ପ୍ରାୟ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ। ଆଜି ସକାଳୁ ମନ୍ଦିରରୁ ପୂଜକ ପୂଜା ପାଇଁ ଆସିବା ସମୟରେ ହୁଣ୍ଡି ଭାଙ୍ଗିଥିବା ଦେଖି କମିଟି ସଭ୍ୟଙ୍କୁ ଜଣାଇଥିଲେ। ପରେ ଥାନାରେ ଏତଲା ଦିଆଯାଇଥିଲା। ମନ୍ଦିରର ପଶ୍ଚିମ ଦ୍ୱାରକୁ ଭାଙ୍ଗି ମନ୍ଦିର ଭିତରେ ପଶି ଟଙ୍କା ଚୋରି ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।